ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଗାଁରେ ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା ଅବସ୍ଥା ଏତେ ଖରାପ ଯେ ଲୋକେ ଯିବାକୁ ଡରିଲେଣି। 200 ମିଟରର ଏହି ଖରାପ ରାସ୍ତା ଏବେ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ସେପଟେ ବିଡିଓ କହିଛନ୍ତି ଯେ 15 ଦିନ ମଧ୍ୟରେ ଆରମ୍ଭ ହେବ ରାସ୍ତା କାମ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ଗାଁରୁ ବାତ୍ୟା ଆଶ୍ରୟସ୍ଥଳ ଯାଏଁ ଯାଇଥିବା ରାସ୍ତା ଖାଲ ଖମାରେ ଭର୍ତ୍ତି। ରାସ୍ତା ଉପରେ ଗାଁର 300 ପରିବାର ନିର୍ଭରଶୀଳ। ସକାଳୁ ରାତି ଯାଏଁ ଏହି ରାସ୍ତା ବ୍ୟସ୍ତ ଥାଏ ଲୋକଙ୍କ ଯା ଆସରେ। ଆଖପାଖର 20 ଖଣ୍ଡ ଗାଁ ଲୋକେ କାକଟପୁରକୁ ଯିବା ଆସିବାର ଏକମାତ୍ର ମାଧ୍ୟମ ହେଉଛି ଏହି ରାସ୍ତା। ମାତ୍ର ଖାଲ ଖମା ଯୋଗୁଁ ଏହି ରାସ୍ତା ଦେଇ ଯିବାକୁ ଲୋକେ ଡରିଲେଣି। ଲୋକଙ୍କ ଅଭିଯୋଗ ଯେ ଏଯାଏଁ ଏହି ରାସ୍ତା ହୋଇପାରିଲାନି କଚ୍ଚାରୁ ପକ୍କା ରାସ୍ତା।
ରାସ୍ତା ଯୋଉ ଅବସ୍ଥା ରହିଛି, ଆମ୍ବୁଲାନ୍ସ ଯାଇପାରୁନି, ଟୁ ହ୍ୱିଲରଟେ ଯାଇପାରୁନି। ଆମେ ବର୍ଷା ହେଲେ ଘରୁ ବାହାରି ପାରୁନୁ, ଆଉ ଧିଅ ମୁଣ୍ଡ ହେଲେ ଯିବା ପାଇଁ ବି ବହୁତ ଅସୁବିଧା। ସରପଞ୍ଚ ବୁଝୁନାହାନ୍ତି, ୱାର୍ଡ ମେମ୍ବର ବୁଝୁନାହାନ୍ତି, ନା କେହି ଶୁଣୁନାହାନ୍ତି। ଆଉ ଆମେ ଏମିତି ଅସୁବିଧାରେ ଘରୁ ବାହାରି ପାରୁନୁ। ଯୋଉ ଆମ୍ବୁଲାନ୍ସ ନ ଆସିଲା, ବାଇକରେ ଯିବୁ, ବାଇକଟା ବି ଚାଲିପାରୁନି, ଆଉ ସାଇକେଲ ବି ଚାଲିପାରୁନି। ଏସବୁ ମାନେ ପୋଖରୀ ହେଇଛି ରାସ୍ତା।
ଆମର ସେ ରୋଡରେ ଦେଖୁଛନ୍ତି, ଏବେ ତାର ପରିସ୍ଥିତି ଏତେ ଖରାପ, ଯାହାଫଳରେ କି ଆମର ଏଠି ଗୋଟେ ପାଖରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତ ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଠିକ ସମୟରେ ବି କେହି ଆସିପାରୁନାହାନ୍ତି। ମେଘ ଯଦି ହଉଛି, ବର୍ଷା ସିଜିନରେ ବହୁତ ପରିମାଣର ଆକ୍ସିଡେଣ୍ଟ ଏଠି ଘଟୁଛି କି ଗ୍ରାମ ଭିତରକୁ ଯେମିତି କୌଣସି ଅସୁବିଧା ହଉଛି କି ଆସିବାକୁ ଚାହୁଁଛନ୍ତି, ଆସି ବି ପାରୁନାହାନ୍ତି। ଆମେ ଦାବି କରୁଛୁ ସରକାରଙ୍କୁ, ଯଥାଶୀଘ୍ର ଟିକେ ରୋଡର ମରାମତି କଲେ ଆମେ ଏଠି ଯେତିକି ପରିବାର ରହୁଛୁ ବା ଗ୍ରାମାଞ୍ଚଳ ଯେତିକି ୱାର୍ଡରେ ରହୁଛୁ, ଆମେ ଟିକେ ଉପକୃତ।
ଗାଁ ଲୋକଙ୍କ ସମସ୍ୟା ଆଜିର ନୁହେଁ, ମାତ୍ର ବଦଳି ପାରୁନି ରାସ୍ତାର ଅବସ୍ଥା। ଏଠାରେ ରହିଛି ସୁହାଗପୁର ସରକାରୀ ପ୍ରାଥମିକ ସ୍କୁଲ, ମାତ୍ର ଏହି ରାସ୍ତା ଦେଇ ପିଲାମାନେ ବିଦ୍ୟାଳୟ ଆସିଥାନ୍ତି। ରାସ୍ତା ଯୋଗୁଁ ଖରା ବର୍ଷା ସବୁ ସମୟରେ ଲୋକଙ୍କୁ ଅଧିକ ସମସ୍ୟା ଭୋଗିବାକୁ ପଡ଼ିଥାଏ। 200 ମିଟରର ରାସ୍ତାର ଅବସ୍ଥା ଅତି ସାଂଘାତିକ। ଏଠି ଜୀବନ ପ୍ରତି ରହିଛି ବିପଦ। ସେପଟେ କାକଟପୁର ବିଡିଓ କହିଛନ୍ତି ଯେ 15 ଦିନ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ।
ସିଏ ରାସ୍ତାରେ କାମ କରିବେ, ଫଲ୍ସ ବିଲ୍ ବେଶୀ ନେଇଯାଇ ବହୁତ ଥର କାମ କରିକିରି, ମାନେ ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ମିଶିକିରି ସେ ଟଙ୍କା ଖାଇ ନଉଛନ୍ତି। ଆମେ ଦିନରେ ଆଇଲେ ପଡୁଛୁ, ରାତିରେ ଆଇଲେ ବି ପଡୁଛୁ। କେତେ ଲୋକ ବି ଗୋଡ ହାତ ବି ଭାଙ୍ଗିଗଲାଣି। ସେ ରାସ୍ତାଟା ବି କରାଯାଉ। ତ ରାସ୍ତାରେ ପିଲା ଛୁଆ ଆଣି ଆସିପାରିବୁନୁ, ଆଉ ଏ ବାତ୍ୟାସ୍ଥଳୀରେ ଆସି ପହଞ୍ଚିବୁ କେମିତି?
ଏବେ ମୋ ନଜରକୁ ଆସିଛି, ତାର ଅଲରେଡି ପ୍ରୋଜେକ୍ଟ ସାଙ୍କସନ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯୋଉ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ଦିନ ଭିତରେ କାମ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଆମେ ଏନସିଓର କରିବୁ, ମୁଁ ନିଜେ ଏନସିଓର କରିବି ଯେ ନେକ୍ସଟ 15 ଟୁ 1 ମନ୍ଥ ଭିତରେ ସେ କାମ ଯେମିତି ହେବ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।